ଇରାନ ଓ ଇସ୍ରାଏଲ ଯୁଦ୍ଧକୁ 12 ଦିନ ହୋଇଥିବା ବେଳେ ଥମିବା ବଦଳରେ ଦିନକୁ ଦିନ ଏହା ଭୟଙ୍କର ରୂପ ନେଉଛି। ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ବଡ଼ ଯୋଜନା କରୁଥିବା କୁହାଯାଉଛି। ଏହାରି ଭିତରେ ଆମେରିକାର ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ କହିଛନ୍ତି, ଇରାନ ଉପରେ ହେବ ବଡ଼ ଆକ୍ରମଣ। ହେଗସେଥ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଇରାନର ସାମରିକ ଘାଟି ଏବଂ ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିବାକୁ ପ୍ରସ୍ତୁତ କରୁଛି। ସେ କହିଛନ୍ତି, ଇରାନ ପକ୍ଷରୁ କୌଣସି ପ୍ରକାର ଉତ୍ତେଜନାକୁ ବରଦାସ୍ତ କରାଯିବ ନାହିଁ ଏବଂ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଆମେରିକା ପଛକୁ ହଟିବ ନାହିଁ। ବର୍ତ୍ତମାନ ହରମୁଜ ପ୍ରଣାଳୀର ଉଭୟ ପାର୍ଶ୍ୱରେ ଶତାଧିକ ତୈଳବାହୀ ଜାହାଜ ଅଟକି ରହିଛନ୍ତି। ଆମେରିକା ଚେତାବନୀ ଦେଇଛି କି ଯଦି ଇରାନ ଏହି ସାମୁଦ୍ରିକ ପଥକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେଷ୍ଟା କରେ, ତେବେ ପରିଣାମ ଅତ୍ୟନ୍ତ ଭୟାବହ ହେବ। ଇସ୍ରାଏଲ ମଧ୍ୟ ଆମେରିକା ସହ ମିଶି ତେହରାନ ଉପରେ ଚାପ ପକାଇବା ଜାରି ରଖିଛି। ଆମେରିକାର ପ୍ରତିରକ୍ଷା ସଚିବ କହିଛନ୍ତି, ଗତ 24 ଘଣ୍ଟାରେ ଇରାନ ପକ୍ଷରୁ ଆକ୍ରମଣ କମିଛି। 10 ଦିନରେ 5000 ଟାର୍ଗେଟକୁ ନଷ୍ଟ କରାଯାଇଛି। 50ରୁ ଅଧିକ ଯୁଦ୍ଧ ଜାହାଜ ନଷ୍ଟ ହୋଇଛି। ଯୁଦ୍ଧରେ ଇରାନ ଏକୁଟିଆ ପଡ଼ିଯାଇଛି ବୋଲି ସେ କହିଛନ୍ତି। ଇରାନ ନୌସେନାକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ଆମର ଲକ୍ଷ୍ୟ। ଇରାନକୁ ପରମାଣୁ ବୋମା ବନାଇବାକୁ କେବେ ବି ଦେବୁନି ବୋଲି ହେଗସେଥ କହିଛନ୍ତି। ଏମିତିକି ମୋଜତବା ଶାନ୍ତିରେ ବଞ୍ଚି ପାରିବେନି ବୋଲି ଆମେରିକାର ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ କହିଛନ୍ତି। ୟୁଏଇ ଉପରେ ଆଟାକ୍ କଲା ଇରାନ। ଆମେରିକାର ସାମରିକ ବେସ୍କୁ ଟାର୍ଗେଟ କରି ହୋଇଛି ବଡ଼ ଆଟାକ୍। ମିସାଇଲ ଓ ଡ୍ରୋନ୍ ସହାୟତାରେ ଆଟାକ୍ କଲା ଇରାନ। ଆମେରିକା ଇସ୍ରାଏଲର ଜେରୁଜେଲମ ଏବଂ ତେଲ ଆବିବ ଉପରେ ବି ଇରାନ ମିସାଇଲ ମାଡ଼ କରିଛି। ସେପଟେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ମଧ୍ୟ ଆଟାକ୍ ଜାରି ରଖିଛନ୍ତି। ମିସାଇଲରୁ ଇରାନର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ହୋଇଛି ଏହି ଆଟାକ୍। ସେପଟେ ଯୁଦ୍ଧରେ ଏପର୍ଯ୍ୟନ୍ତ 1300 ଲୋକଙ୍କର ପ୍ରାଣ ଯାଇଛି ବୋଲି କହିଛି ଇରାନ। ଜାତିସଂଘରେ ଏନେଇ ସୂଚନା ଦେଇଛନ୍ତି ଇରାନର ରାଷ୍ଟ୍ରଦୂତ। ହରମୁଜ ଷ୍ଟ୍ରେଟ୍ରେ ଇରାନର ଜାହାଜ ଉପରେ ଆଟାକ୍ କଲା ଆମେରିକା। 16ଟି ବିସ୍ଫୋରକ ଭର୍ତ୍ତି ବୋଟ୍କୁ ନଷ୍ଟ କଲା ଆମେରିକା। ହରମୁଜ ଷ୍ଟ୍ରେଟ୍ରେ ଇରାନ କୌଣସି ଅସୁବିଧା କଲେ 20 ଗୁଣା ଆଟାକ୍ କରିବ ବୋଲି କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ହରମୁଜ ଷ୍ଟ୍ରେଟ୍ ଆଖପାଖରେ ଥିବା ଇରାନର ବୋଟ୍କୁ ଖୋଜି ଖୋଜି ଆଟାକ୍ କରିଛି ଆମେରିକା। ଏନେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଭିଡିଓ ଜାରି କରାଯାଇଛି। ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ଆସନ୍ତା ସପ୍ତାହରେ ଇସ୍ରାଏଲ ଗସ୍ତ କରିପାରନ୍ତି ଟ୍ରମ୍ପଙ୍କ ସ୍ୱତନ୍ତ୍ର ପ୍ରତିନିଧି। ଇରାନ ବିରୋଧରେ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ୱାର ପ୍ଲାନ୍। ଯୁଦ୍ଧ ରଣନୀତି ପାଇଁ ଇସ୍ରାଏଲ ଗସ୍ତରେ ଯିବେ ଷ୍ଟିଭ୍ ୱିଟକଫ୍। କହିଲେ, ଶାନ୍ତି ଚାହୁଁଥିଲେ କଥା ହୁଅନ୍ତୁ, ନଚେତ ପରିଣାମ ଭୟଙ୍କର ହେବ। ଇରାନର ପରମାଣୁ କ୍ଷମତାକୁ ଧ୍ୱଂସ କରିବା ପାଇଁ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। ୱିଟକଫ୍ କହିଛନ୍ତି ଯେ ସେ ଆସନ୍ତା ସପ୍ତାହରେ ଇସ୍ରାଏଲ ଯିବାର ସମ୍ଭାବନା ରହିଛି। ପୂର୍ବରୁ ଏହି ଗସ୍ତରେ ଟ୍ରମ୍ପଙ୍କ ପାଇଁ ଜାରେଡ କୁଶନର ସାମିଲ ହେବାର ଥିଲା, କିନ୍ତୁ କିଛି କାରଣରୁ ଏହା ସ୍ଥଗିତ ରହିଥିଲା। ତେବେ ଇରାନର ଆଣବିକ କ୍ଷମତାକୁ ନେଇ ୱିଟକଫ୍ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଇରାନର ପ୍ରାୟ ସମସ୍ତ ୟୁରାନିୟମ ସମୃଦ୍ଧିକରଣ କେନ୍ଦ୍ରକୁ ନଷ୍ଟ କରିଦିଆଯାଇଛି। ଏବେ ଦେଖିବାକୁ ବାକି ରହିଲା ଇରାନ ଆମେରିକାର ଏହି ପ୍ରସ୍ତାବ ଉପରେ କିଭଳି ପ୍ରତିକ୍ରିୟା ଦେଉଛି। ଖୁବ୍ ଶୀଘ୍ର ମହଙ୍ଗା ହୋଇପାରେ ବିମାନ ଯାତ୍ରା। ବିମାନ ଯାତ୍ରା ଉପରେ ବି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ଫ୍ୟୁଲ ସରଚାର୍ଜ ବୃଦ୍ଧି ଘୋଷଣା କଲା ଏୟାର ଇଣ୍ଡିଆ। ଘରୋଇ ଏବଂ ଅନ୍ତର୍ଜାତୀୟ ରୁଟ୍ରେ ବଢ଼ିଲା ଫ୍ୟୁଲ ସରଚାର୍ଜ। ପ୍ରତି ଟିକେଟ୍ ପିଛା 399 ଟଙ୍କା ଇନ୍ଧନ ସରଚାର୍ଜ ଲାଗୁ ହେବ। ଆଭିଏସନ୍ ଟର୍ବାଇନ୍ ଫ୍ୟୁଲ ମୂଲ୍ୟ ହଠାତ୍ ବଢ଼ିଯିବାରୁ ଖର୍ଚ୍ଚ ବୃଦ୍ଧି ହୋଇଛି। ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱ ବଜାରରେ ବିମାନ ଇନ୍ଧନ ଦର ଆକାଶ ଛୁଆଁ ହୋଇଛି। ଏୟାର ଇଣ୍ଡିଆ ଅନୁଯାୟୀ ବିମାନ ଚଳାଚଳ ଖର୍ଚ୍ଚର ପ୍ରାୟ 40% କେବଳ ଇନ୍ଧନ ବାବଦରେ ଯାଇଥାଏ। ତେଣୁ ଏ ବୋଝ ସହିବା ପାଇଁ ଏୟାରଲାଇନ୍ସ ଏବେ ଯାତ୍ରୀଙ୍କ ଉପରେ ସରଚାର୍ଜ ଲଦିବାକୁ ନିଷ୍ପତ୍ତି ନେଇଛି। ସମସ୍ତ ସରକାରୀ ନିର୍ଦ୍ଦେଶାବଳୀକୁ ଧ୍ୟାନରେ ରଖି ନିଜ ରିଫାଇନାରୀରୁ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। କମ୍ପାନୀ ପକ୍ଷରୁ ଜାରି ଏକ ପ୍ରେସ୍ ଇସ୍ତାହାରରେ ଏହି ସୂଚନା ଦିଆଯାଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ କୁହାଯାଇଛି ଯେ ଗୁଜରାଟର ଜାମନଗରରେ ଅବସ୍ଥିତ ନିଜ ରିଫାଇନାରୀ ଓ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସରୁ ସର୍ବାଧିକ ଏଲ୍ପିଜି ଉତ୍ପାଦନ ପାଇଁ ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ରିଲାଏନ୍ସର ଜାମନଗର ରିଫାଇନାରୀ ହେଉଛି ବିଶ୍ୱର ସର୍ବବୃହତ୍ ସମନ୍ୱିତ ରିଫାଇନାରୀ ହବ୍। ରିଲାଏନ୍ସ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଘରୋଇ ବଜାରରେ ସ୍ଥିର ଓ ନିର୍ଭରଯୋଗ୍ୟ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ ରିଫାଇନାରୀ କାର୍ଯ୍ୟକୁ ଉନ୍ନତ ଓ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିବା ପାଇଁ କର୍ମଚାରୀମାନେ ଦିନରାତି କାମ କରୁଛନ୍ତି। କେଜିଡି 6 ବେସିନ୍ରୁ ପ୍ରାକୃତିକ ଗ୍ୟାସକୁ ସରକାରୀ ପ୍ରାଥମିକତା ଆଧାରରେ ସବୁଠାରୁ ଅଧିକ ଆବଶ୍ୟକ ଅଞ୍ଚଳକୁ ମଧ୍ୟ ଆବଣ୍ଟିତ କରାଯିବ। ରାଜ୍ୟରେ ଯଥେଷ୍ଟ ଗ୍ୟାସ୍ ରହିଛି, ଅଯଥାରେ ରନ୍ଧନ ଗ୍ୟାସ୍ ପାଇଁ ଚିନ୍ତିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। ରାଜ୍ୟରେ ରନ୍ଧନ ଗ୍ୟାସ୍ ଓ ପେଟ୍ରୋଲ ଓ ଡିଜେଲର ସ୍ଥିତି ସମ୍ପର୍କରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବୈଠକରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂଙ୍କ ସମେତ ଜାଳେଣୀ ଗ୍ୟାସ୍ ଓ ଇନ୍ଧନ ତୈଳ ମାର୍କେଟିଂ କରୁଥିବା ଆଇଓସିଏଲ୍, ଏଚ୍ପିସିଏଲ୍ ଏବଂ ବିପିସିଏଲ୍ ଆଦି କମ୍ପାନୀର କର୍ତ୍ତୃପକ୍ଷମାନେ ଉପସ୍ଥିତ ଥିଲେ। ରାଜ୍ୟରେ ଯଥେଷ୍ଟ ପରିମାଣର ରନ୍ଧନ ଗ୍ୟାସ୍ ଉପଲବ୍ଧ ରହିଛି ଏବଂ ଜନସାଧାରଣଙ୍କୁ ଏଥିନେଇ ବିଶେଷ ଚିନ୍ତିତ ନ ହେବା ପାଇଁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ବୈଠକରେ ତୈଳ ବିଶୋଧନାଗାର ବା ଡିପୋରୁ ଏଲ୍ପିଜି ବିତରକ ଓ ରିଟେଲ ଆଉଟଲେଟ୍କୁ ବିତରଣ ପ୍ରକ୍ରିୟା ଓ ଯୋଗାଣ ଶୃଙ୍ଖଳ ବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଖାଉଟିମାନଙ୍କୁ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଯୋଗାଣ ନେଇ ସମସ୍ୟା ନଥିବା ସମ୍ପର୍କରେ ତୈଳ କମ୍ପାନୀ କର୍ତ୍ତୃପକ୍ଷମାନଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ସେହିପରି ଶିକ୍ଷାନୁଷ୍ଠାନ ଓ ଡାକ୍ତରଖାନାଗୁଡ଼ିକ ପାଇଁ ମଧ୍ୟ ରନ୍ଧନ ଗ୍ୟାସ୍ ଯୋଗାଣରେ ସମସ୍ୟା ନାହିଁ। ମୁଖ୍ୟ ଶାସନ ସଚିବ ସୁବିଧାରେ ରନ୍ଧନ ଗ୍ୟାସ୍ ଓ ଇନ୍ଧନ ତୈଳ ଉପଲବ୍ଧ ହେବା ନେଇ ଯୋଗାଣ ଶୃଙ୍ଖଳ ସନ୍ତୁଳନ ବଜାୟ ରଖିବା ପାଇଁ ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରନ୍ଧନ ଗ୍ୟାସ୍ ଓ ପେଟ୍ରୋଲ, ଡିଜେଲ ଏସବୁର ଉପଲବ୍ଧତା ନେଇ ନିୟମିତ ଭାବେ ବିଭିନ୍ନ ମାଧ୍ୟମରେ ଆବଶ୍ୟକୀୟ ସୂଚନା ଜାରି ରଖିବାକୁ ଉଭୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ, ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସଚେତନତା ସୃଷ୍ଟି ପାଇଁ ପଦକ୍ଷେପ ନେବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ଶାରଦା ଜେନା, ସୁନୀଲ ମହାନ୍ତି, ସୁବାସିନୀ ଜେନା, ସୁଜାତା ସାହୁ, ମନୋରମା ମହାନ୍ତି, ପ୍ରମିଳା ମଲ୍ଲିକ, ବର୍ଷା ସିଂ ବରିହାଙ୍କ ସହ ଆଲୋଚନା କରିଛନ୍ତି ନବୀନ। ନିର୍ବାଚନ ପୂର୍ବରୁ ଏକକାଳୀନ ସବୁ ବିଧାୟକଙ୍କ ସହ କରିବେ ଆଲୋଚନା। ଯୁଦ୍ଧ ଓ ଆନ୍ତର୍ଜାତୀୟ ବଜାରରେ ଅସ୍ଥିରତାର ପ୍ରଭାବ। ଖୋର୍ଦ୍ଧାରେ ରନ୍ଧନ ଗ୍ୟାସ୍ ନେବାକୁ ଲୋକଙ୍କ ଭିଡ଼। ଜଟଣୀ ହିନ୍ଦୁସ୍ତାନ ଗ୍ୟାସ୍ ଡିଲରରେ ଲମ୍ବା ଲାଇନ୍। ଜଟଣୀ ଗ୍ୟାସ୍ ଡିପୋରେ ସମସ୍ୟା ନଥିବା ବେଳେ ଡିଲର ପାଖରେ ସମସ୍ୟା ଦେଖିବା ପାଇଁ ମିଳିଛି। ଗ୍ରାହକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ରାଜଧାନୀରେ ଗ୍ୟାସ୍ ଟେନସନ। ଗ୍ୟାସ୍ ସିଲିଣ୍ଡର ପାଇଁ ଲୋକ ରାତି ଅଧରୁ ବିଭିନ୍ନ ବିତରଣ କେନ୍ଦ୍ର ସାମ୍ନାରେ ଲମ୍ବା ଲାଇନରେ ଛିଡ଼ା ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଖଣ୍ଡଗିରି ସ୍ଥିତ ଲିଙ୍ଗରାଜ ଏଚ୍ପି ଗ୍ୟାସ୍ ଏଜେନ୍ସି ନିକଟରେ ଶତାଧିକ ଗ୍ରାହକ ନିଜର ଗ୍ୟାସ୍ ଖାତା ଧରି ଅପେକ୍ଷା କରି ରହିଛନ୍ତି। ଅଭିଯୋଗ ଅନୁଯାୟୀ ବୁକିଂର 20ରୁ 25 ଦିନ ପରେ ମଧ୍ୟ ହୋମ୍ ଡେଲିଭରି ମିଳୁନାହିଁ, ଯାହାଫଳରେ ଗ୍ରାହକମାନେ ନିଜେ ସିଲିଣ୍ଡର ବୋହିବାକୁ ବାଧ୍ୟ ହେଉଛନ୍ତି। ଗତ 7 ମାର୍ଚ୍ଚରୁ ଗ୍ୟାସ୍ ଦରରେ 60 ଟଙ୍କା ବୃଦ୍ଧି ଘଟିଥିବା ବେଳେ ଏବେ ଭୁବନେଶ୍ୱରରେ ଘରୋଇ ସିଲିଣ୍ଡର ଦାମ 939 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ କଳାବଜାରୀ ଭୟରେ ଲୋକ ଆତଙ୍କିତ। ଢେଙ୍କାନାଳରେ ମଧ୍ୟ ଏଲ୍ପିଜି ଗ୍ୟାସ୍ ସଙ୍କଟ। ଗ୍ୟାସ୍ ଟାଙ୍କି ନେବାକୁ ଡିପୋରେ ପହଞ୍ଚୁଛନ୍ତି ଗ୍ରାହକ। ଗୋଟିଏ ଟାଙ୍କି ବୁକିଂର 25 ଦିନ ପରେ ଦ୍ୱିତୀୟ ଟାଙ୍କି ମିଳୁନାହିଁ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସାଧାରଣ ଲୋକେ। ଏପରିକି ଅନଲାଇନରେ ବୁକିଂ କଲେ ମଧ୍ୟ ବୁକିଂ ନେଉନାହିଁ। ଏପଟେ ଡିପୋ ଇନଚାର୍ଜ କହୁଛନ୍ତି, ଏବେ ଗ୍ୟାସ୍ ଗାଡ଼ି ଠିକ୍ ଭାବରେ ଆସୁଛି ଆଉ ଲୋକଙ୍କୁ ମଧ୍ୟ ଘରକୁ ଘର ଗାଡ଼ି ଯାଇ ଟାଙ୍କି ଯୋଗାଇ ଦିଆଯାଉଛି। ଗ୍ରାହକ ପ୍ୟାନିକ୍ ହୋଇ ଡିପୋକୁ ଚାଲି ଆସୁଛନ୍ତି।